ନମସ୍କାର। 19 ଏପ୍ରିଲ, ଏପ୍ରିଲ 19 ତାରିଖ ହେଉଛି ବିଶ୍ୱ ଯକୃତ ଦିବସ ବା ୱାର୍ଲଡ ଲିଭର ଡେ। ଆମେ ସମସ୍ତେ ଜାଣିଛୁ, ଲିଭର ବହୁତ ଇମ୍ପୋର୍ଟାଣ୍ଟ ଆମେ ସୁସ୍ଥ ରହିବା ପାଇଁ। ମୋର ଗୋଟିଏ ଲିଭର ଅଛି, ମୋର ଗୋଟିଏ ଜୀବନ। ତ ଲିଭରକୁ ସୁସ୍ଥ ରଖିବା ମୋର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଏଇ ଦିନରେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ପ୍ରୟାସ କ'ଣ? ବିଭିନ୍ନ ବର୍ଗର ଲୋକଙ୍କୁ ନେଇ, ବିଭିନ୍ନ ପ୍ରଫେସନର ଲୋକଙ୍କୁ ନେଇ। ଉଦାହରଣ, ୟୁନିଫର୍ମ ଡିପାର୍ଟମେଣ୍ଟ, ସେଥିରେ ପୋଲିସ ପର୍ସନେଲ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟର personnel, disaster management, senior citizen, ଡାକ୍ତରମାନେ, ହଲିଉଡର ଲୋକମାନେ, ଯୁକ୍ତ ଯେଉଁମାନେ ୟଥ୍ ବା ଛୋଟ ପିଲା, ଯେଉଁମାନଙ୍କୁ ନେଇକି ଆମେ ଗର୍ବ କରୁ, ସେମାନେ ଆମକୁ ଭବିଷ୍ୟତ, ସେଇମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ 19 ଏପ୍ରିଲ। ଉଦ୍ଦେଶ୍ୟ ହେଉଛି ଯେ ମୁଁ ଯିଏ ହୁଏ ନା କାହିଁକି, ମୋର ପ୍ରଫେସନ ଯାହା ହଉନା କାହିଁକି, ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ସୁସ୍ଥ ରହିଲେ ମୁଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପାଦ ଆଗକୁ ଚାଲିବି। ସୁସ୍ଥ ରହିଲେ ମୁଁ ସୁସ୍ଥ ସମାଜ ଗଠନ କରିବାରେ କଣ୍ଟ୍ରିବ୍ୟୁଟ୍ କରିପାରିବି। ମୁଁ ଯଦି ସୁସ୍ଥ ରହିବି, ମୁଁ ଠିକ୍ ରହିବି, ମୋର ପରିବାର ଠିକ୍ ରହିବେ, ମୁଁ ପ୍ରଫେସନରେ ଆଗକୁ ଯିବି ଆଉ ମୋ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିପାରିବି, ସୁସ୍ଥ ସମାଜ ଗଠନ କରିପାରିବି। ସେଇଥିରେ ବହୁତ ମାନ୍ୟଗଣ୍ୟ ବରେଣ୍ୟ ଲୋକମାନେ, ଅତିଥିମାନେ ଆସୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛୁ ଆସିବା ପାଇଁ ଯେ ଆସନ୍ତୁ, ସମସ୍ତେ ମିଶି ସୁସ୍ଥ ସମାଜ ଗଠନ କରିବା। ଆଉ ଲିଭର ଆମ ବଡିର ପାୱାର ହାଉସ୍ ବୋଲି କୁହାଯାଏ। ଲିଭର ହେଉଛି ଆମ ଶରୀରର ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ। ଲିଭର ଆମ ଶରୀରର ସବୁଠୁ ବେଶୀ କାର୍ଯ୍ୟ କରେ। 500ରୁ ବେଶୀ ଅହରହ ପ୍ରାଇମେରୀ ଡିଫେନ୍ସ ଥାଏ। ଲିଭର ବିନା ଜୀବନ ସମ୍ଭବ ନୁହଁ। ମୁଁ ଯଦି ସୁସ୍ଥ ରହିବାକୁ ଚାହୁଁଛି, ମୋ ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଏଇଥିପାଇଁ ଆମେ ଯେଉଁ ପ୍ରୟାସ, ତାକୁ କୃତଜ୍ଞତା କହୁଛୁ। 19 ଏପ୍ରିଲରେ ମେଫେୟାର କନଭେନସନରେ ଆମେ ତାକୁ ସେଲିବ୍ରେଟ କରିବା ପାଇଁ ଯାଉଛୁ। ଗୋଟିଏ ଉଦ୍ଦେଶ୍ୟ, ମୁଁ ସୁସ୍ଥ ରହିବି, ସୁସ୍ଥ ସମାଜ ଗଠନ କରିବାରେ କଣ୍ଟ୍ରିବ୍ୟୁଟ କରିବି।